ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ ଥିବା ପ୍ରସିଦ୍ଧ ମଣିନାଗ ମୁଣ୍ଡିଆ, ଯେଉଁଠାରେ ଅବସ୍ଥିତ ଉପର ମା ମଣିନାଗ ମନ୍ଦିର। ଏହି ମନ୍ଦିରଟି ଐତିହାସିକ ମନ୍ଦିର ହୋଇଥିଲା ବେଳେ ଏବେ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଚିତ। ପର୍ବତମାଳାର ଶିଖର ଦେଶରେ ମଣିନାଗ ଦୁର୍ଗାଙ୍କ ଏକ ଛୋଟ ମନ୍ଦିର। ନୟାଗଡ଼ ଜିଲ୍ଲା ରଣପୁର ଉପର ମଣିନାଗର ଦୃଶ୍ୟ ଏବେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ର ପାଲଟିଛି। ଏହି ମନ୍ଦିରଟି 7 କିଲୋମିଟର ପାହାଡ଼ ଉପରେ ଅବସ୍ଥିତ। ଅବର୍ଣ୍ଣନୀୟ ସୌନ୍ଦର୍ଯ୍ୟକୁ ଜାବୁଡ଼ି ଧରିଛି ଉପର ମଣିନାଗ। କାହିଁ କେଉଁ ସ୍ଥାନରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ ପ୍ରକୃତି କୋଳରେ କିଛି ସମୟ ବିତାଇବା ପାଇଁ। କିମ୍ବଦନ୍ତୀ ଅନୁଯାୟୀ ପୂଜକ ପ୍ରତିଦିନ ପର୍ବତ ଉପରକୁ ଯାଇ ପୂଜା କରୁଥିଲେ। ଏକଦା ପୂଜକ କଷ୍ଟ ଅନୁଭବ କରି ପାହାଡ଼ ଉପରୁ ଆଉ ତଳକୁ ଫେରି ପାରିଲେ ନାହିଁ। ମା ମଣିନାଗ ଏକ ଗରାକୁ ପାହାଡ଼ ଉପରୁ ତଳକୁ ଫିଙ୍ଗି କହିଥିଲେ ଯେ ଏହି ଗରା ଯେଉଁଠି ପଡ଼ିବ ସେଠାରେ ମୋର ମନ୍ଦିର ନିର୍ମାଣ କରି ମୋତେ ପୂଜା କରିବୁ। ଫଳରେ ରାଜା ଗିରିଧାରୀ ନରେନ୍ଦ୍ର ମହାପାତ୍ର ଦେବୀଙ୍କ ସ୍ୱପ୍ନାଦେଶ ବଳରେ 1600 ଖ୍ରୀଷ୍ଟାବ୍ଦରେ ପର୍ବତ ତଳେ ଏହି ମନ୍ଦିର ନିର୍ମାଣ କରିଥିବା ଲୋକକଥା ରହିଛି। ଏହି ତଳ ମଣିନାଗ ପୀଠକୁ ଲାଗି ରାଜାଙ୍କ ପୁରୁଣା ନଅର ମଧ୍ୟ ରହିଥିଲା। ଭକ୍ତଙ୍କ ବିଶ୍ୱାସର ଅନ୍ୟ ନାଁ ହେଉଛି ମା ମଣିନାଗ, ଯେଉଁଠି ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଲୋକଙ୍କ ଅଗାଢ଼ ବିଶ୍ୱାସ ରହିଛି। ସେଥିପାଇଁ ତ ବର୍ଷ ତମାମ ମାଙ୍କ ଦର୍ଶନ ଲାଗି ଭିଡ଼ ଜମିଥାଏ। ନୟାଗଡ଼ ଜିଲ୍ଲା ରଣପୁର ଗଡ଼ଜାତର ଆରାଧ୍ୟ ଦେବୀ ଭାବେ ଖ୍ୟାତ ମା ମଣିନାଗ, ଯାହାକୁ ଓଡ଼ିଶାର ଏକ ତନ୍ତ୍ର ପୀଠ ବୋଲି ମଧ୍ୟ କୁହାଯାଏ। ଦିନେ ଏଠାରେ ନରବଳି ପ୍ରଥା ରହିଥିଲା ବେଳେ ଏବେ କିନ୍ତୁ ମନସ୍କାମନା ପୂର୍ଣ୍ଣ ନିମନ୍ତେ ମାନସିକ ରଖି ନଡ଼ିଆ ବସାଇଥାନ୍ତି ଭକ୍ତ। ଏଠାରେ ଯିଏ ଯାହା ମାନସିକ ରଖେ ତାହା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ମାନସିକ ପୂର୍ଣ୍ଣ ହେଲା ପରେ ଭକ୍ତମାନେ ଏକ ଗଛରେ ମାନସିକ ବାନା ବାନ୍ଧିଥାନ୍ତି। ମାଙ୍କର ସବୁଠାରୁ ବଡ଼ ପର୍ବ ହେଉଛି ଦଶହରା ପର୍ବ। ଦଶହରା ଆସିଲେ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ସାହ ଖେଳିଯାଏ। ସେହି ସମୟରେ ମାଙ୍କ ଦର୍ଶନ ସହ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜା ମଧ୍ୟ କରାଯାଏ। ଦଶହରାରେ 7 ଥର ତୋପ ଧ୍ୱନି ଦିଆଯିବାର ଏଠାରେ ପ୍ରଥା ରହିଛି। ବିଶ୍ୱାସ ରହିଛି ଯେ ଏହି ତୋପ ଧ୍ୱନି ଶୁଣିବା ପରେ ଲୋକେ ଶୁଭ କାର୍ଯ୍ୟ ଆରମ୍ଭ କରିଥାନ୍ତି। ତେବେ ଦଶହରା ସମୟରେ ଏହି ମନ୍ଦିରରେ ଜନସମାଗମ ହୋଇଥାଏ। ରାଜ୍ୟର କୋଣ ଅନୁକୋଣରୁ ଏଠାକୁ ଭକ୍ତଙ୍କ ସୁଅ ଛୁଟିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।